ଲମ୍ବା ସଂଘର୍ଷ ଯାତ୍ରାରେ ଅବସାନ ହେଇଛି। ତାଙ୍କ ଜ୍ଞାନ, ତାଙ୍କ ଅନୁଭବ, ଅଭିଜ୍ଞତା ବିଧାନସଭାର ଗୋଟେ ଡକୁମେଣ୍ଟ ହେଇକି ଅଛି। ତାଙ୍କ ଲମ୍ବା ରାଜନୀତି ଜୀବନ, 7-7 ଥର ବିଧାନସଭା, ମୁଁ 5 ବର୍ଷ ଯେଉଁ ନ୍ୟାଚୁରାଲ ଚେୟାରମ୍ୟାନ୍ ଥିଲି, ତା ସହିତ ନୂଆ ନୂଆ କଥା ସିଏ ମିଟିଂରେ ଦିନ ଦିନ ଆଲୋଚନା କରିଛନ୍ତି ଏବଂ ଆଜି ଆମେ ସାଙ୍ଗରେ କାମ କରିବାର ସୁଯୋଗ ଥିଲା, ସାଙ୍ଗରେ ମିଶି କାମ କରୁଛୁ ଏବଂ ଜଣେ ତାଙ୍କ ବିଷୟରେ କମ୍ପେୟାର କରିହେବନି। ଗୋଟେ ଓଡ଼ିଶାର ଜ୍ଞାନ, ଅନୁଭବ, ଅଭିଜ୍ଞତାର ଶୂନ୍ୟତା ସୃଷ୍ଟି ହୋଇଛି। ତାଙ୍କ ପରିବାରକୁ ଭଗବାନ ଜଗନ୍ନାଥ ଶକ୍ତି ଦିଅନ୍ତୁ, ସେମାନେ ତାଙ୍କ ପରିବାର ସମସ୍ତେ ପ୍ରକାର ସିଏ ଥିଲେ ଫେସବୁକର ବଞ୍ଚିବାର ଚର୍ଚ୍ଚାର ବିଷୟ ଓଡ଼ିଶା ରାଜ୍ୟ। ନିଶ୍ଚିତ ଭାବରେ ଆମେ ସମସ୍ତେ ଆଜି ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି
ବିଜୁ ବାବୁଙ୍କ ସହିତ ଯେତିକି ଦିନ କାମ କରିଛନ୍ତି, କିଛି ଦିନ ମଧ୍ୟ ଆପଣଙ୍କ ଦଳରେ ମଧ୍ୟ ଆପଣଙ୍କ ସହିତ କାମ କରିଛନ୍ତି।
ଅନୁଭୂତି।
ଆମ ସହିତ ଯେତିକି ଦିନ କାମ କରିଛନ୍ତି, ମିଳିତ ସରକାର ହଉ, ବିଜେପିରେ ହଉ, ସେ ସବୁଦିନ ତାଙ୍କୁ 24 ଘଣ୍ଟା କାମ କାର୍ଯ୍ୟକ୍ରମର ଆବଶ୍ୟକ ଥିଲା। ସବୁବେଳେ କାମ, ବସିବାର ନାହିଁ। ଆମକୁ ସେ ବସେଇ ଦେଉନଥିଲେ ଏବଂ କାମ କେମିତି ତାଙ୍କୁ ମିଳିବ, କେମିତି ବୁଲିବେ, କେମିତି ସଂଗଠନ କରିବେ, କାମ କରିବେ, ସେଥିପାଇଁ ମାନସିକ ବହୁତ ଦୃଢ଼ ଥିଲେ। ନିଶ୍ଚିତ ଭାବରେ ବହୁତ ରାତି 12ଟା 1ଟାରେ ଯାଇ ପୋସ୍କୋ ବିଷୟରେ ମିଟିଂ କରୁଛି, ସାଙ୍ଗରେ ଯାଇଛି। ବହୁତ ଅନୁଭବ ଅଭିଜ୍ଞତା ତାଙ୍କ ସହିତ ଘଟିଛି ଏବଂ ତାଙ୍କ ଲମ୍ବା ଲମ୍ବା ଅନୁଭବ ଅଭିଜ୍ଞତା ଶୁଣିଛି। ଆଉ ସାଙ୍ଗରେ ବୁଲିବାର ବହୁତ ଲମ୍ବା ସମୟ, ଯେତେବେଳେ ଯେଉଁ କାମ ସେ କହିଛନ୍ତି, ଅସମ୍ଭବ କାମ ସମ୍ଭବ କରିବା, ମାନେ କରିବା, ତାଙ୍କ ସେ ଆତ୍ମବିଶ୍ୱାସର ଗୋଟେ ଆତ୍ମବିଶ୍ୱାସ ପ୍ରତୀକ ଥିଲେ।
ପ୍ରଶାନ୍ତ ବୁମ୍ ଟା ଟିକେ ବୁଲା କ୍ଲିୟର ହଉଛି। ହଁ।
ନିଶ୍ଚିତ ଭାବରେ ଆମେ ସମସ୍ତେ ସ୍ମରଣ କରିବାକୁ।
ସାର୍, ଆପଣ ମନ୍ତ୍ରୀ ଥିବାବେଳେ ସେ ବି ମଧ୍ୟ ବିଭାଗୀୟ ମନ୍ତ୍ରୀ ଥିଲେ, ସେତେବେଳେ କେମିତି ରହୁଥିଲେ ଆପଣ?
ମନ୍ତ୍ରିମଣ୍ଡଳ ସ୍ପଷ୍ଟତା ସହିତ ସେ ସବୁ କଥା ଉପସ୍ଥାପନ କରୁଥିଲେ।
କାହିଁକିନା ଏବେ ଆଉ ସେ ବ୍ୟକ୍ତି ନାହାନ୍ତି।
ସେଥିପାଇଁ ଦୁଇ ଦୁଇ ଥର ମନ୍ତ୍ରିମଣ୍ଡଳ ତାଙ୍କୁ ବିଦାୟ ନେବାକୁ ପଡ଼ିଛି, କିନ୍ତୁ ସେ ସ୍ପଷ୍ଟତାରେ ବି ପଛଘୁଞ୍ଚା ଦେଇନାହାନ୍ତି। ସ୍ପଷ୍ଟତା ତାଙ୍କ ମନରେ ଥିଲା, ଯେଉଁ ବିଷୟ ଚାହୁଁଥିଲେ କରୁଥିଲେ।
ଟିକେ ବୁମ୍ ବୁଲା।
ପଞ୍ଚାୟତରାଜ ବିଭାଗ ବିଶେଷ କରି ତାଙ୍କ ସମୟରେ ଗୋଟେ ଐତିହାସିକ ବୈପ୍ଳବିକ କାମ, ବାଜପେୟୀଙ୍କର ଯେଉଁ ସମୟରେ, ସରକାର ସମୟରେ ତାଙ୍କର ଯେଉଁ କାର୍ଯ୍ୟ, ସେ କାର୍ଯ୍ୟ ସେ ବହୁତ କରିବାରେ ତାଙ୍କର ଯେଉଁ ଇଏ ନିଶ୍ଚୟ ମନେ ରହିବ ସମସ୍ତ।
ତୁ ପଚାରିଦେ, ପଛରୁ ପଚାରିଦେ, ଜଣା ପଡ଼ିବ।